ଦହି ପଖାଳ ଛୁଙ୍କ ବା ଫେରମେଣ୍ଟେଡ଼ ରାଇସ୍ ବା ପ୍ରୋବାୟୋଟିକ୍ ରାଇସ୍ ବା କେତେଜଣ କୁହନ୍ତି ରାଇସ୍ କାଞ୍ଜି। ଆପଣ ତ ଜାଣିଥିବେ, ଆମ ଓଡ଼ିଶାର ଜୀବନ ହେଉଛି ପଖାଳ। ଆଉ ଏଇଟା ତ ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇଛି। ଏମିତି ବନେଇଲେ ଆପଣଙ୍କୁ କୌଣସି ପ୍ରକାର ସାଇଡ଼୍ ଡିସ୍ ଦରକାର ପଡ଼ିବନି। ଆଉ ଆପଣ ଜାଣିଥିବେ ପଖାଳ ଖାଇଲେ କେତେ ବେନିଫିଟ୍। ଆଉ ଖରାଦିନେ ତ ଆମକୁ ପଖାଳ ହିଁ ଖାଇବା କଥା, କାହିଁକିନା ଆମର ଏଇଟା ବଡ଼ିକୁ ଥଣ୍ଡା ରଖେ, ପେଟ ବି ଥଣ୍ଡା ରଖେ, ଇମ୍ୟୁନିଟି ବଢ଼େଇବ, ଆମ ବଡ଼ିକୁ ହାଇଡ୍ରେଟ୍ ବି ରଖିବ, ମନ ତ ଶାନ୍ତି ରହିବ ରହିବ, ଆପଣ ଏନର୍ଜେଟିକ୍ ବି ହେଇପାରିବେ। ସ୍କ୍ରିନ୍ରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ଦେଇଦେଇଛି। ଆମକୁ ଏଇସବୁ ଜିନିଷ ଦରକାର ଆମର ଦହି ପଖାଳ ଛୁଙ୍କ ବନେଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କେମିତି ଦହି ପଖାଳ ଛୁଙ୍କ ଓଡ଼ିଆ ଷ୍ଟାଇଲରେ ବନେଇବାର। ଆପଣ ଦେଖୁଥିବେ, ଏଠି ମୁଁ ଭାତ ବନେଇକି ମୁଁ ଥଣ୍ଡା କରିଦେଇଥିଲି। ସେଇ ଥଣ୍ଡା ଭାତକୁ ମୁଁ ଏବେ ସୋକ୍ କରିଦେବି। ଆଉ ସେଥିରେ ଆପଣ ଯେମିତିକି ଭାତଟା ଯେମିତି ପାଣିରେ ବୁଡ଼ିକି ରହିବ ସେମିତି ରଖିବେ। ରଖିକି ଭଲ ଭାବରେ ଘୋଡ଼େଇ ଦେବେ। ଏଇଟା ତ ମୋର କାଚର ଟିଫିନ୍ ଥିଲା, ମୁଁ ସେଟାକୁ କଭର୍ କରିଦେଲି ଭଲ ଭାବରେ। ଏଇଟା ଏୟାର ଟାଇଟ୍ କଣ୍ଟେନର୍ଟା, ଆପଣ ନର୍ମାଲ ଘୋଡ଼ଣୀ ବି ଦେଇକି ଘୋଡ଼େଇ ପାରିବେ। ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ସବୁ ପ୍ରିପେୟାର କରିଦେଇଛି। ଆପଣ ଦେଖୁଥିବେ, ଏଇଟା ଫେରମେଣ୍ଟ ହେଇକି ରାଇସ୍ ଅଛି, ଧନିଆ ପତ୍ତା, ହିଙ୍ଗୁ, ପିନଟ୍, ଚଣା ଡାଲି, ପିଆଜ। ଆପଣ ମଷ୍ଟାର୍ଡ଼ ଅଏଲ୍ କିମ୍ବା କୌଣସି ବି ଅଏଲ୍ ଆପଣ ୟୁଜ୍ କରିପାରନ୍ତି। ଆଉ ଏଠି ଫୁଟଣ ପାଇଁ ମୁଁ ମେଥି, ପାନମହୁରି, ଜିରା, ସୋରିଷ, କଞ୍ଚାଲଙ୍କା, ଧନିଆ ପତ୍ତା ଆଉ ଭୃସଙ୍ଗ ପତ୍ର ମୁଁ ଏଠି ରଖିଦେଇଛି। ଏଇଟା ଦେଖୁଥିବେ, ଭଲ ଭାବରେ ଫେରମେଣ୍ଟ ହେଇଯାଇଛି। ଆପଣ ଭଲ ଭାବରେ ହାତରେ ଘାଣ୍ଟି ଦେବେ। ଘାଣ୍ଟିକି ଆପଣ ଗୋଟେ ବାଉଲକୁ ଏସବୁ ଭାତ ଭଲ ଭାବରେ ଚିପୁଡ଼ି ଚିପୁଡ଼ି କାଢ଼ିଦେବେ। ଏଠି ମୁଁ ଦହି ପକାଇ ଦେଇଛି। ଟିକେ ମିଡ଼ିୟମ୍ ମୋଟା ବାଲା ମୁଁ ଦହି ପକାଇଛି, କାହିଁକିନା ମୋତେ ଏଇଟା ଅଫିସ୍ ଲଞ୍ଚ ବକ୍ସ ପାଇଁ ବନେଇବାର ଥିଲା। ଆପଣଙ୍କୁ ଯଦି ଟିକେ ପାଣି ଦରକାର, ଟିକେ ପାଣି ପାଣି ଖାଇଲେ ଭଲ ଲାଗୁଛି, ତାହେଲେ ଆପଣ ସେ ଯେଉଁ ଫେରମେଣ୍ଟ ରାଇସ୍ର ପାଣିଟା ଥିଲା ସେଇଟା ଆପଣ ଏଥିରେ ପକାଇ ପାରିବେ, କିମ୍ବା ଟିକେ ଦହି ପାଣି କରିକି ବି ନେଇପାରିବେ। ମୁଁ ଏଠି ମିଡ଼ିୟମ୍ ମୋଟା ବାଲା ଦହି ନେଇଛି। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଏବେ ମୁଁ ଭଲ ଭାବରେ ମିକ୍ସ କରିକି ରାଇସ୍କୁ ରେଡ଼ି କରିଦେଲି। ଏବେ ଆମେ ଛୁଙ୍କ ପାଇଁ ପ୍ରିପେୟାର କରିବା। ସେଥିରେ ମୁଁ ଟିକେ ଅଧିକ ତେଲ ନେଇଛି, କାହିଁକିନା ମୋତେ ଚଣା ଡାଲିଟା ଆଉ ଚିନାବାଦାମଟାକୁ ଭଲ ଭାବରେ ଭାଜିବାର ଅଛି, ସେଥିପାଇଁ ଏଇଟା ନେଇଛି। କିନ୍ତୁ ଆପଣ ସେ ଏକ୍ସଟ୍ରା ତେଲ ଗୁଡ଼ାକ ପକାଇବା ଦରକାର ନାହିଁ ରାଇସ୍ରେ। ମୁଁ ଆପଣଙ୍କୁ ଏଇଟା ଦେଖେଇବି ଲାଷ୍ଟରେ। ତ ଟିକେ ତେଲ ଗରମ ହେଇକି ଆସିଲା ବେଳେ ଆମର ଯେଉଁ ଫୁଟଣ ରେଡ଼ି କରି ରଖିଥିଲି, ଜିରା, ସୋରିଷ, ପାନମହୁରି ଆଉ ଆମର ମେଥି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବେ। ତାପରେ ଆମର ଚଣା ଡାଲି ଆଉ ଚିନାବାଦାମ ପକାଇକି ଭଲ ଭାବରେ ଭାଜିକି, ଆଉ ହିଙ୍ଗୁ ପକାଇବାକୁ ଭୁଲିବେନି। ଏଇଟା ଆମକୁ ଡାଇଜେସନରେ ବି ଭଲରେ କାମ ଦେବ ଆଉ ଟେଷ୍ଟ ବି ଭଲ ଆସିବ। ତ ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ଆପଣ ବନ୍ଦ କରିଦେବେ। ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଯେମିତି ଦେଖିବେ ଯେ ପୋଡ଼ିବନି ଏଇଟା। ଏବେ ଆମର ଫୁଟଣ ରେଡ଼ି ହେଇଗଲା। ଏସବୁ ଫୁଟଣ ନେଇକି ଦହି ଭାତରେ ଭଲ ଭାବରେ ପକାଇକି ମିକ୍ସ କରିଦେବା। ଆଉ ତାପରେ ଆପଣ ଯେଉଁ କଟା ପିଆଜ ରଖିଥିଲି ସେଇଟା ବି ପକାଇଦେଲି, ଧନିଆ ପତ୍ତା ପକାଇଦେଲି। ଆପଣଙ୍କୁ ଯଦି ଆଉ ଟିକେ ରାଗ ଦରକାର, ଆପଣ ଏଠି କଞ୍ଚା ଲଙ୍କା ବି ଛୋଟ ଛୋଟ ଖଣ୍ଡ କରିକି ପକାଇ ପାରନ୍ତି। ଆଉ ଲୁଣ ଯଦି ଆପଣଙ୍କୁ ଠିକ୍ ଲାଗିଲାନି, ତାହେଲେ ଆଉ ଟିକେ ଲୁଣ ଏଠି ମିଶାଇ ପାରିବେ, ବା ଦହି ବା ପାଣି ଯଦି ଆପଣଙ୍କୁ ମିଶାଇବାକୁ ଦରକାର, ତାହେଲେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ମିଶାଇ ପାରନ୍ତି। ଏବେ ଆମର ଦହି ପଖାଳ ଛୁଙ୍କ ରେଡ଼ି ହେଇଯାଇଛି। ଏଇଟା ମୁଁ ଗୋଟେ ଟିଫିନରେ ବାହାର କରିଦେବି। ଆଉ ଏଇଟା ଆପଣ ଦେଖୁଥିବେ, ଏଇଟା ଅଫିସ୍ ଲଞ୍ଚ ବକ୍ସ ପାଇଁ ରେଡ଼ି ହେଇଯାଇଛି। ଆପଣ ଘରେ ସକାଳୁ ବି ଖାଇପାରନ୍ତି କିମ୍ବା ବ୍ରେକଫାଷ୍ଟ ବି ଏଇଟା ଖାଇପାରିବେ।
କିମ୍ବା ଡିନରରେ ବି ଖାଇପାରିବେ। ତ ଆପଣ ଟ୍ରାଏ କରନ୍ତୁ ଘରେ, ମୋତେ କୁହନ୍ତୁ କେମିତି ଲାଗିଲା। ମୋତେ ତ ବଢ଼ିଆ ଲାଗିଲା। ମୋତେ ତ ଏଥିରେ ସାଇଡ଼୍ ଡିଶ୍ ବି ଦରକାର ପଡ଼ୁନି। ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ।